ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
Hello teacher friends, welcome back again to our favourite channel All in Education, Born to Educate କୁ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟିଏ ନ୍ୟୁଜ୍ ରହିଛି ଯେ କି ଆପଣଙ୍କର ଯେଉଁ ଓଡ଼ିଆ ପାଇଁ ଯେଉଁ ଆପଣଙ୍କର ଆସିବା କଥା, ମଡ୍ୟୁଲ୍ ଗୁଡ଼ିକ ଆସିବା କଥା, ଟ୍ରେନିଂ ପାଇଁ ଯେଉଁ ଆସିବା କଥା, ସେ ଟ୍ରେନିଂ ଗୁଡ଼ିକୁ ଆପଣ କେମିତି ନେବେ ଏବଂ କେଉଁଭଳି ଆପଣ ଯେଉଁ ଆପଣଙ୍କର ଟ୍ରେନିଂ ଯେଉଁ ମଡ୍ୟୁଲ୍ ରହିଛି, ୱାନ୍ରେ ରହିଛି ଯେଉଁ ତିନୋଟି କୋର୍ସ କରିବା ପାଇଁ ଏଠି ଆପଣଙ୍କୁ ପଡ଼ିବ। ଯେହେତୁ ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ଆସିସାରିଲାଣି, ଆପଣଙ୍କୁ ଆପ୍ଲିକେସନ୍ ଅପଡ଼େଟ୍ କରିବା ପାଇଁ କହିଲାଣି, ତେଣୁ ଆପଣ ଏଗେନ୍ ଆପଣଙ୍କର ପ୍ଲେ ଷ୍ଟୋରକୁ ଯାଆନ୍ତୁ। ଏଗେନ୍ ପ୍ଲେ ଷ୍ଟୋର ଗଲା ପରେ ଆପଣ ସର୍ଚ୍ଚ କରିନିଅନ୍ତୁ ସେଇ ଦୀକ୍ଷା। ସେଇ ଦୀକ୍ଷା ହିଁ ସର୍ଚ୍ଚ କରନ୍ତୁ, DIKSHA, ଦୀକ୍ଷା କରିକି ଆପଣ ସର୍ଚ୍ଚ କରିନିଅନ୍ତୁ। ଦେଖିପାରୁଥିବେ, ଆପଣଙ୍କର ଦୀକ୍ଷା ଯେତେବେଳେ ସର୍ଚ୍ଚ କରୁଛନ୍ତି, ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଶୋ କରିବ। ଏଇ ଯେଉଁ ଅପସନ୍ଟି ଆପଣ ଦେଖିପାରୁଥିବେ, ଦୀକ୍ଷା ପ୍ଲାଟଫର୍ମ ଫର୍ ସ୍କୁଲ ଏଜୁକେସନ୍, ସେଇଠି ଆପଣ କ'ଣ କରନ୍ତୁ ନା କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଏକ ଅପସନ୍ ଆସିଯିବ। ଆପଣଙ୍କୁ ଗୋଟିଏ ଅପସନ୍ ଦେଖିବ ଅନଇନଷ୍ଟଲ୍ ଏବଂ ଆଉ ଗୋଟେ ଅପସନ୍ ଦେଖିବ ଆପଣଙ୍କର ଗ୍ରୀନ୍ କଲର୍ରେ ଅପଡେଟ୍। ତାହେଲେ ସେଇ ଅପଡେଟ୍ ବଟନ୍କୁ ଆପଣ କ୍ଲିକ୍ କରିନିଅନ୍ତୁ। ଅପଡେଟ୍ ବଟନ୍ କ୍ଲିକ୍ କଲା ପରେ ଆପଣଙ୍କ ପ୍ରୋସେସିଂ ଆରମ୍ଭ ହୋଇଯିବ, ଅର୍ଥାତ୍ ଯେଉଁ ଆପ୍ଲିକେସନ୍ ଆପଣଙ୍କର ରହିଛି ତାହା ଅପଡେଟ୍ ପ୍ରକ୍ରିୟା ଆପଣଙ୍କର ଆରମ୍ଭ ହୋଇଯିବ ବା ଅପଡେଟ୍ ହେଇଚାଲିବ। ଏଇ ଅପଡେଟ୍ ହେଇଗଲା ପରେ ଆପଣଙ୍କର ଯାହା ବି ପ୍ରୋସେସିଂ ରହିଛି, ଯାହା ବି ଆପଣଙ୍କର କାମ ରହିଛି, ଆପଣଙ୍କର ତାହା ଆରମ୍ଭ ହେଇଯିବ ବା ଚାଲିବ, କଣ୍ଟିନ୍ୟୁ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ଯେଉଁ ସିଷ୍ଟମଟି ରହିଛି କଣ୍ଟିନ୍ୟୁ ହେଉଛି। କଣ୍ଟିନ୍ୟୁ ହେଲା ପରେ ଆପଣଙ୍କ ସହିତ ପୁଣି କନେକ୍ଟ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯେଉଁ ଆପ୍ଲିକେସନଟି ରହିଛି ତାହା ପୂର୍ଣ୍ଣ ଭାବରେ ଅପଡେଟ୍ ହେଇଯାଇଛି। ଅପଡେଟ୍ ହେଇଯାଇଥିଲେ ଆପଣଙ୍କର ଏଇଭଳି ଓପନ୍ ଅପସନ୍ ଲେଖିବ, ତେଣୁ ଆପଣ ଆଉ ସେକେଣ୍ଡ ଟାଇମ୍ ଅପଡେଟ୍ କରିବା ପାଇଁ ପଡ଼ିବ ନାହିଁ। ଏବଂ ଏଇ ଅପସନ୍ଟି ରହିଛି ଆପଣଙ୍କର ଅନଇନଷ୍ଟଲ୍ କରିବା ପାଇଁ। ଅନଇନଷ୍ଟଲ୍ ବଟନ୍ କ୍ଲିକ୍ କରିବା ପରେ କରିବେ ନାହିଁ। ଯେଉଁ ବ୍ଲୁ ଗ୍ରୀନ୍ କଲର୍ ଆପଣଙ୍କୁ ଦେଖାଯାଉଛି ଓପନ୍ ଅପସନ୍ଟି, ଓପନ୍ ଅପସନ୍, ଓପନ୍ ବଟନ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଗେନ୍ ଆପଣଙ୍କର ଆପ୍ଲିକେସନଟି ପୁଣି ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣ ଏଇଭଳି ଇଣ୍ଟରଫେସ୍ ଦେଖିବେ ଏବଂ ଯାହା ବି ଆପଣଙ୍କର ନେକ୍ସଟ ଅପସନ୍ଟି ଆସିବା କଥା ତାହା ଆସିବ। ସେଥିପାଇଁ ଆପଣଙ୍କୁ କିଛି ସମୟ ୱେଟ୍ କରିବା ପାଇଁ ପଡ଼ିବ। ଏଇଠି ଆପଣଙ୍କୁ ଗୋଟେ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା କହିବି। ତା ବର୍ତ୍ତମାନ ଭିଡ଼ିଓଟିକୁ ଆପଣ କେୟାରଫୁଲି ଦେଖନ୍ତୁ, କେୟାରଫୁଲି ଜାଣନ୍ତୁ ଯେ କି ଆପଣଙ୍କ ଡେସ୍କ୍ରିପସନ୍ରେ ମୁଁ ଗୋଟିଏ ପେଜ୍ ଦେବି, ଯେଉଁଥିରେ କି ଆପଣ କିଛି ଲିଙ୍କ୍ ପାଇବେ। ଲିଙ୍କରେ ଯେଉଁ ତିନୋଟି କୋର୍ସ ରହିଛି, ଏ ତିନୋଟି କୋର୍ସ ପାଇଁ ଆପଣ ତିନୋଟି ଲିଙ୍କ୍ ପାଇବେ। ଯଦି ତିନୋଟି କୋର୍ସ ପାଇଁ ତିନୋଟି ଲିଙ୍କ୍ ପାଇବେ, ତାକୁ କେମିତି ଆପଣଙ୍କର ଆପ୍ଲିକେସନରେ, ଦୀକ୍ଷା ଆପ୍ଲିକେସନରେ କେମିତି କ'ଣ ଆଡ଼୍ କରିବେ, ମୁଁ ଆପଣଙ୍କୁ ଏ ବାବଦରେ କହିବି ଏବଂ ଆପଣଙ୍କୁ ଜଣେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କ'ଣ କରିବେ ନା ଆପଣଙ୍କୁ ଯେଉଁ ଲିଙ୍କ୍ ଦେବି, ଲିଙ୍କ୍ ମନେ କରନ୍ତୁ ମୁଁ ଏଠି ହ୍ୱାଟ୍ସଆପ୍ରେ କପି କରି ରଖିଛି। ଏଇ ଯେଉଁ ତଳେ ଆପଣ ଦେଖିପାରୁଛନ୍ତି ଯେଉଁ ଲିଙ୍କଟି diksha.gov.learn course, ଏଇଭଳିଆ ଯେଉଁ ଲିଙ୍କ୍ ରହିଛି, ସେ ଲିଙ୍କଟିକୁ ଆପଣ କ୍ଲିକ୍ କରିବେ। ଅର୍ଥାତ୍ ମୁଁ ଯେଉଁ ଆପଣଙ୍କୁ ଗୋଟେ PDF drive ଆପଣଙ୍କୁ ଦେବି, ଯେଉଁଥିରେ କି ଆପଣଙ୍କର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ରେ ପାଇବେ, ସେଇ ଲିଙ୍କରେ ଆପଣ କ'ଣ କରିପାରିବେ ନା ଆପଣ କ୍ଲିକ୍ କଲେ ଆପଣଙ୍କର ଯେଉଁ ଲିଙ୍କ୍ ରହିଛି ତିନୋଟି ଯାକ ଲିଙ୍କ୍ ଆପଣ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣ କ୍ଲିକ୍ କରିବେ। ଏଇ ଯେଉଁ ଲିଙ୍କ୍ ଯେଉଁ ରହିଛି ତଳେ ବ୍ଲୁ କଲର୍ ଆପଣ ଦେଖୁଛନ୍ତି, କ୍ଲିକ୍ କଲା ପରେ ଆପଣଙ୍କୁ ଦୁଇଟି ଅପସନ୍ ମାଗିବ, କିମ୍ବା ଆପଣଙ୍କର ଯଦି ଅଧିକ କିଛି ଆପ୍ଲିକେସନ୍ ଥାଏ, ତାହେଲେ ଆପଣଙ୍କୁ ଦୁଇରୁ ଅଧିକ ଆପ୍ଲିକେସନ୍ ଏଠି କିଛି ମାଗିବ। ତାହେଲେ ଆପଣ କ'ଣ କରିବେ ନା ଆପଣଙ୍କ ଯେଉଁ ଦୀକ୍ଷା ରହିଛି, ଦୀକ୍ଷା ଆପ୍ଲିକେସନଟି ରହିଛି, ସେ ଦୀକ୍ଷା ଆପ୍ଲିକେସନ୍ ଜରିଆରେ ଆପଣ ସେ ଲିଙ୍କଟିକୁ ଓପନ୍ କରିବେ। ଅର୍ଥାତ୍ ଦୀକ୍ଷା ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଶୋ କରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେହେତୁ ଏଇଟା ରହୁଛି ଆପଣଙ୍କର କୋର୍ସ 1 ମଡ୍ୟୁଲ୍ 1ର, ଓକେ, କୋର୍ସ 1 ଆପଣଙ୍କର ରହୁଛି ପାଠ୍ୟକ୍ରମ ଅନ୍ତର୍ନିବେଶୀ ଶ୍ରେଣୀଗୃହ, ଯାହାକୁ ଆମେ କହୁଛନ୍ତି କରିକୁଲମ୍ ଆଣ୍ଡ ଇନକ୍ଲୁସିଭ୍ କ୍ଲାସରୁମ୍ସ। ତାହେଲେ ଏଇ ଯେଉଁ ପାଠ୍ୟକ୍ରମ ଅନ୍ତର୍ନିବେଶୀ ଶ୍ରେଣୀଗୃହ ଆପଣଙ୍କ ଠାରେ ଆଡ଼୍ କରିବାର ଅଛି, ଅର୍ଥାତ୍ ଆପଣଙ୍କର ଏଠି ଆଡ଼୍ ହେଇଗଲା। ଓକେ, ଆପଣ ଚାହିଁଲେ ମଧ୍ୟ ଏଇଠି ଆପଣ ନାମାଙ୍କନ ମଧ୍ୟ ନାମାଙ୍କନ କରିପାରିବେ। ମୁଁ ଦେଖନ୍ତୁ ଏଠି ନାମାଙ୍କନ କରୁଛି, ଯାହାକି ଲେଖାଯାଇଛି ଏଇଠି ପାଠ୍ୟକ୍ରମରେ ନାମାଙ୍କନ କରନ୍ତୁ। ମୁଁ ଏଠି କ'ଣ କରିବି ନା ନାମାଙ୍କନ କରିବି, ଅର୍ଥାତ୍ ଏଠି ମୁଁ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଦେଖାଯାଉଛି କି ଦ କୋର୍ସ is, ଏଇଠି ଆପଣଙ୍କୁ ଲେଖାଯାଉଛି ତଳେ ଲକ୍ଷ୍ୟ କରିପାରିବେ, "The course is available from October 16, 2020." ଅର୍ଥାତ୍ ଆପଣଙ୍କ ଏଠି କ'ଣ ହେବ ନା ଆପଣଙ୍କର ଯେଉଁ କୋର୍ସଟି ଅକ୍ଟୋବର 16, 2020ରେ ଆପଣଙ୍କର ଷ୍ଟାର୍ଟ ହେଇଯିବ। ଓକେ, ଆପଣଙ୍କର ଏ ଯେଉଁ ଲିଙ୍କଟିକୁ ଆପଣ ପରେ ମଧ୍ୟ ୟୁଜ୍ କରିପାରିବେ, ଅର୍ଥାତ୍ ଅକ୍ଟୋବର 16 ପରେ ୟୁଜ୍ କରିପାରିବେ, କିମ୍ବା ଆପଣ ଚାହିଁଲେ ମଧ୍ୟ ଏଠିକି ସର୍ଚ୍ଚ ମଧ୍ୟ କରିକି ଜାଣିପାରିବେ। ସେ ସମୟ ହେଲେ ଆପଣଙ୍କୁ ମୁଁ ମଧ୍ୟ ଆପଣଙ୍କୁ ଯେଉଁ ରହିଛି ଲିଙ୍କ ରହିଛି, ଲିଙ୍କ ମଧ୍ୟ ପ୍ରୋଭାଇଡ଼ କରିଦେବି ଏବଂ ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରିବି ଆପଣଙ୍କୁ। ଏଇଠି ଟିଚର ଫ୍ରେଣ୍ଡସ୍, ଆପଣଙ୍କୁ ସେକେଣ୍ଡ ଲିଙ୍କଟି ଦେଖେଇବି। ସେକେଣ୍ଡ ଲିଙ୍କ ଆପଣ ଦେଖିପାରୁଥିବେ, ମୁଁ ଆଉ ଗୋଟେ ଲିଙ୍କ ଆପଣଙ୍କୁ ଏଠି କପି କରି ପେଷ୍ଟ କରିଛି, ଅର୍ଥାତ୍ ଆପଣଙ୍କୁ ଏଠି ଲିଙ୍କ ଦେଇଛି। ଆପଣ ମଧ୍ୟ ସେଇ ପେଜ୍ରେ ତିନୋଟି କୋର୍ସର ଲିଙ୍କ ମଧ୍ୟ ପାଇପାରିବେ। ଓକେ, ଦେଖନ୍ତୁ ଏଠି ଯେଉଁ ମୁଁ ଲିଙ୍କଟି ଦେଇଛି, ଆପଣ ଏଠି କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଗେନ୍ ଆପଣ ଦୀକ୍ଷାରେ ଓକେ କରିବେ। ଓକେ କଲା ପରେ ଆପଣଙ୍କର ଏଠି ପ୍ରୋସେସିଂ ଦେଖେଇବ। ପ୍ରୋସେସିଂ ଦେଖେଇବ ମିନ୍ସ ଆପଣଙ୍କୁ ଏଭଳି ଆପଣଙ୍କର ପାଠ୍ୟକ୍ରମ ନାମାଙ୍କନ କରନ୍ତୁ, ଏଇଠି ମଧ୍ୟ ଅପସନ୍ ଦେଖେଇବ। ଓକେ, ତାର ଯଦି ଆମେ ଡିଟେଲ୍ସ ଦେଖିବା, ଆପଣ ଦେଖିପାରୁଥିବେ କି ପାଠ୍ୟକ୍ରମଟି ଶ୍ରେଣୀ ଏଠି ଆପଣଙ୍କୁ ଅଦର୍ସ ବୋଲି ଲେଖୁଛି। ବିଷୟ ଆପଣଙ୍କର ଅଛି, ଆପଣଙ୍କର ପେଡ଼ାଗୋଜି ରହିଛି, ମାଧ୍ୟମ ଆପଣଙ୍କର ଯେହେତୁ ଏଇଟା ଓଡ଼ିଆ ରହିଛି। ଏବଂ ଆମେ ଦେଖିବା ତ ମଡ୍ୟୁଲ୍ କାହା ଉପରେ ଡିପେଣ୍ଡ କରୁଛି, କ'ଣ ନାହିଁ। ଅର୍ଥାତ୍ ପାଠ୍ୟକ୍ରମ ଆପଣ ସାରିବେ କେବେ ନା 30/10/2020ରେ ଏବଂ ମଡ୍ୟୁଲ୍ଟି ଆରମ୍ଭ ହେବ 16 ତାରିଖ ଦିନ। କାହିଁକିନା ଏଠି ନାମାଙ୍କନ କଲାବେଳକୁ ଆପଣଙ୍କର ତଳେ ଆପଣଙ୍କୁ ଅପସନ୍ଟି ଦେଖାଇ ଦେଉଛି। ଏଠି ଲେଖାଯାଇଛି କି the module on developing personal social qualities for creating a safe and healthy school environment focuses on enabling a teacher to understand the psychological basis of personal social qualities. Means ଆପଣଙ୍କୁ ୟା ବାବଦରେ କହିଲା, ଆପଣଙ୍କର ମଡ୍ୟୁଲ୍ଟି ବା କୋର୍ସଟି ଆପଣଙ୍କର କାହା ବିଷୟରେ ରହିଛି, ତା ବିଷୟରେ ଏଠି ଆପଣଙ୍କର ବର୍ଣ୍ଣନା କରିଛି। ଯଦି ଆମେ କହିବାକୁ ଯିବା, ଆପଣଙ୍କର ତଳକୁ ଯଦି ଯିବା, କ୍ରେଡ଼ିଟ୍ ଏବଂ ଲାଇସେନ୍ସ ସୂଚନା କତିକି, ଏଠି କ୍ରେଡ଼ିଟ୍ ଆପଣ ଲାଇସେନ୍ସ ଦେଖାଇ ଦେଉଛି ଯେ କି ଆପଣଙ୍କର ଲାଇସେନ୍ସର ସର୍ତ୍ତ ଆପଣଙ୍କର ଏଇଠି ରହିଛି। ଏଇ ଲିଙ୍କଟିକୁ କ୍ଲିକ୍ କଲେ ଆମେ ଦେଖିବା ଲାଇସେନ୍ସର କ'ଣ ରହୁଛି। ଲାଇସେନ୍ସ ଆପଣ ଦେଖିପାରିବେ। ଏଠି ଅପସନ୍ ଆସିଲେ ଆପଣ ଦେଖିପାରିବେ କି କ'ଣ ରହିଛି ଲାଇସେନ୍ସ। ଦେଖନ୍ତୁ, କ୍ରିଏଟିଭ୍ କମନ୍ସ ରହିଛି, ଆଟ୍ରିବ୍ୟୁଟେଡ୍ 4.0 ଇଣ୍ଟରନ୍ୟାସନାଲ୍। ଓକେ, ଏଇଟା ଆପଣଙ୍କର ଯେଉଁ ଅପଲୋଡ଼ କରାଯାଇଛି, ତାରି ଉପରେ ଏଇଟା ଲାଇସେନ୍ସ ରହିଛି। ଏ ବାବଦରେ ଆମକୁ ବେଶୀ କିଛି ଜାଣିବାର ନାହିଁ। ତାପରେ ଆପଣଙ୍କର ଯେଉଁ ରହିଛି, ଆପଣ ଦେଖିପାରିବେ, କପିରାଇଟ୍ ରହିଛି ଓଡ଼ିଶା 2020, ଓଡ଼ିଶା ଉପରେ ଏଠି କପିରାଇଟ୍ ପାୱାର ରହିଛି। ଏବଂ ଆମେ ଯଦି କହିବା ଏଠି ପାଠ୍ୟକ୍ରମ ମଡ୍ୟୁଲ୍ କଥା, ପାଠ୍ୟକ୍ରମ ମଡ୍ୟୁଲ୍ ଆପଣଙ୍କୁ ଦେଖାଇ ଦେଉଛି କି ଆପଣଙ୍କୁ ଏଇଭଳି ଆପଣଙ୍କର ଆସିବ। ଅର୍ଥାତ୍ ଆପଣଙ୍କର ଯେଉଁ କୋର୍ସ 2 ଆମେ ଯେଉଁ ଓପନ୍ କରିଛନ୍ତି, ଏଟା ହେଉଛି କୋର୍ସ 2। ଓକେ, ମନେ ରଖିବେ, ଏଟା ହେଉଛି କୋର୍ସ 2। ତାହେଲେ କୋର୍ସ 2ରେ ଆମେ କେତୋଟି ଭିଡ଼ିଓ ପାଇବା, କ'ଣ ପାଇବା, ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି କି ଆପଣଙ୍କୁ ଏଇଠି ଯେଉଁ ରହିଛି ଓଭରଭ୍ୟୁ, ଫାଷ୍ଟ ଅପସନ୍ ପାଇବେ ଓଭରଭ୍ୟୁ ଉପରେ ହେଲା। ଯେହେତୁ ଆପଣ ଓପନ୍ କରିପାରିବେନି, ତଳେ ଆପଣ ଦେଖିପାରୁଥିବେ କି ଏଟା 16 ଅକ୍ଟୋବର ଷ୍ଟାର୍ଟ ହେଉଛି। ତାପରେ ଇଣ୍ଟ୍ରୋଡକ୍ସନ୍ ଆପଣଙ୍କର ରହିଛି, ତାପରେ PSQ ରହିଛି, perspective taking, okay, understanding about PSQ, okay. ତାପରେ ଆପଣଙ୍କର ରହିଛି ନମ୍ବର 3ରେ ରହିଛି develop understanding about personal social qualities। ଆପଣଙ୍କର ଏଇଭଳି ଆପଣ ଦେଖିପାରୁଥିବେ କେତେ ପର୍ଯ୍ୟନ୍ତ ରହିଛି। ଏବଂ ଲାଷ୍ଟକୁ ଆପଣଙ୍କର ସିଷ୍ଟମ୍ ଆପଣ ଦେଖିପାରୁଥିବେ, ରିଫରେନ୍ସ ରହିଛି, କୁଇଜ୍ ରହିଛି, କଂଗ୍ରାଚୁଲେସନ୍ ରହିଛି। ଆପଣ ରିଫରେନ୍ସରେ କ'ଣ ପାଇବେ? ରିଫରେନ୍ସ ଆପଣଙ୍କର କ'ଣ ପାଇବେ ଯେ ୟା ବାବଦରେ ଆଇଡ଼ିଆ ଆପଣ ଆଉ କେଉଁଠି ନେଇପାରିବେ। ମିନ୍ସ ଆପଣ ଯେତେବେଳେ ହାୟର ଷ୍ଟଡି କରିଥିବେ, ବିଭିନ୍ନ ବହିରେ ମଧ୍ୟ ସେଠି ରିଫରେନ୍ସ ବୋଲି ଦିଆଯାଇଥାଏ। ରିଫରେନ୍ସ କ'ଣ ଦିଆଯାଇଥାଏ ନା ଏଇ ଲେଖା, ଏଇ ଲେଖକଙ୍କର ଏଇ ଡାଟା ଆପଣ ପଢ଼ନ୍ତୁ, ଏଇ ଲେଖକଙ୍କର ଏଇ ଡାଟା, ଏଇ ବହିଟି ପଢ଼ନ୍ତୁ। ଅର୍ଥାତ୍ ଆପଣଙ୍କର ଯେଉଁ ଡାଟା ଉପରେ ପାଠ ପଢ଼ାଯାଇଥାଏ, ସେଇ ଉପରେ ଅଧିକ କିଛି କଲଚର କରିବା ପାଇଁ ଆପଣଙ୍କୁ ରିଫରେନ୍ସ ଦିଆଯାଇଥାଏ। ଏବଂ ଆଉ ଗୋଟେ ଦିଆଯାଇଛି ଆପଣଙ୍କର ଆଡ଼ିସନାଲ୍ ରିସୋର୍ସେସ୍ ଆପଣଙ୍କୁ ଦିଆଯାଇଛି। ଆଡ଼ିସନାଲ୍ ରିସୋର୍ସେସ୍ ମିନ୍ସ ଆପଣଙ୍କୁ କିଛି ପ୍ରକାରର ଅଲଗା କିଛି ଆପଣଙ୍କୁ କ'ଣ ସମ୍ବଳ ୟୁଜ୍ କରିପାରିବେ, କ'ଣ ନାହିଁ, ସେ ବାବଦରେ ଆପଣଙ୍କୁ ଏଠି ଡାଟା ଦିଆଯାଉଛି। ଓକେ, ତାପରେ ଆପଣଙ୍କର ଯେତେବେଳେ କମ୍ପ୍ଲିଟ୍ କରିଦେଉଛନ୍ତି, ଆପଣଙ୍କୁ କଂଗ୍ରାଚୁଲେସନ୍ କରାଯାଉଛି, ଆପଣଙ୍କୁ ବଧାଇ ଜଣାଇ ଦିଆଯାଉଛି, ଆପଣଙ୍କୁ ଶୁଭେଚ୍ଛା ଜଣାଯାଉଛି କି ଆପଣ ଏଇ କୋର୍ସଟିକୁ କମ୍ପ୍ଲିଟ୍ କଲେ ବୋଲି। ତାହେଲେ ଆପଣ ଦେଖିପାରିବେ, ପ୍ରାୟତଃ ଆମେ ଯଦି କହିବା, ଆମେ ଏଠି 8-10ଟି ଭିଡ଼ିଓ ଆମେ ପାଇବା, 8-10ଟି ଲେଖା ମଧ୍ୟ ଆମେ ପାଇବା ଏଥିରେ ପଢ଼ିବା ପାଇଁ ଏବଂ ଭିଡ଼ିଓଟିକୁ ଦେଖିବା ପାଇଁ। ସେଇଭଳି ଆମେ ଯଦି ଯିବା, ଫାଷ୍ଟକୁ ଯିବା, ଫାଷ୍ଟକୁ ଆମେ ଆଉଥରେ ଚେକିଂ କରିନେବା। ଫାଷ୍ଟ ଯଦି ହେଲା ଆପଣଙ୍କର ଏଇ ଯେଉଁ ସିଷ୍ଟମଟି ରହିଛି, ପୁଣି ଫାଷ୍ଟରୁ ମୁଁ ଏଗେନ୍ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆପଣଙ୍କୁ ଦେଖାଇ ଦେଉଛି କ'ଣ ରହିଛି ପାଠ୍ୟକ୍ରମ ମଡ୍ୟୁଲ୍। ଓକେ, ଆପଣ ପାଠ୍ୟକ୍ରମ ମଡ୍ୟୁଲ୍ ଗୁଡ଼ିକୁ ଆପଣ ଜାଣନ୍ତୁ ବା ପାଠ୍ୟକ୍ରମ ମଡ୍ୟୁଲ୍ ଆପଣ କ'ଣ କ'ଣ ରହିଛି। ଯେମିତି ଦେଖନ୍ତୁ, ଏଠି ମଡ୍ୟୁଲ୍ ଓଭରଭ୍ୟୁ ରହିଛି, ଇନକ୍ଲୁସିଭ୍ କ୍ଲାସରୁମ୍ ରହିଛି। ଏଠି ଆପଣ ଦେଖିବା ଯଦି ଯିବା କୋର୍ସ ୱାନ୍ରେ, କୋର୍ସ ୱାନ୍ରେ ଆପଣଙ୍କର କମ୍ କୋର୍ସ ରହିଛି ବା କମ୍ ପାଠ ରହିଛି। ଓକେ, କୋର୍ସ ୱାନ୍ରେ ଆପଣଙ୍କର କମ୍ ପାଠ ରହିଛି। ଯେମିତିକି ଏଠି କୁଇଜ୍ ଆପଣଙ୍କୁ ରହିଛି, କୁଇଜ୍ ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବ ଏବଂ କଂଗ୍ରାଚୁଲେସନ୍ ମଧ୍ୟ ଆପଣଙ୍କର ସିଷ୍ଟମ୍ ରହିଛି। ମିନ୍ସ ଆପଣ କୁଇଜ୍ ଯେଉଁ ଦେବେ, କୁଇଜ୍ରେ ଆପଣ କ'ଣ କରିବେ ନା କୁଇଜ୍ରେ ଆପଣଙ୍କୁ କିଛି କୋଶ୍ଚିନ୍ ଦେବେ, କୋଶ୍ଚିନ୍ ଜାଣିବେ ବା ଆପଣଙ୍କର ଏକ୍ଜାମ୍ ଟେଷ୍ଟ ହେଇଯିବ। ଯେମିତି ଆପଣଙ୍କର ଗୋଟେ ମଡ୍ୟୁଲ୍ ସରିଲା ପରେ ଆପଣ କ'ଣ କ'ଣ ସବୁ ଜାଣିଲେ, ସେ ବାବଦରେ ଆପଣ ଏଠି ଏକ୍ଜାମ୍ ଦେଇପାରିବେ। ଓକେ, ତେଣୁ ଏଠି ଆପଣ ବହୁତ କିଛି ଜାଣିବା ପାଇଁ ଚାହିଁବେ ଏବଂ ମଡେଲ୍ ଓଭରଭ୍ୟୁ ଆପଣ ଜାଣିବେ, କରିକୁଲମ୍, ଇନକ୍ଲୁସିଭ୍ କ୍ଲାସରୁମ୍ସ ଆପଣ ମଧ୍ୟ ଜାଣିବେ। ଓକେ, ଏ ବାବଦରେ ଅଛି ଆପଣଙ୍କର ଜାଣିବା ପାଇଁ। ଆପଣଙ୍କ ମଧ୍ୟ ମଡ୍ୟୁଲ୍ 3 ଆପଣ ନିଜେ ନିଜେ ମଧ୍ୟ ଚେକ୍ କରିନେବେ। ଡେସ୍କ୍ରିପସନ୍ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଯେଉଁ ପେଜ୍ ପାଇବେ ଆପଣ ମଧ୍ୟ ନିଜ ଟିଚର୍ ଫ୍ରେଣ୍ଡସରେ ସେୟାର କରିବେ ଏବଂ ସମସ୍ତଙ୍କୁ ଜଣାଇବେ। ଆଶା କରିବି ଆପଣ ଭିଡ଼ିଓଟି ଭଲ ଭାବରେ ବୁଝିପାରିଥିବେ ଏବଂ ଆପଣଙ୍କ ପାଇଁ ବହୁତ ବହୁତ ଇନଫର୍ମେଟିଭ୍ ରହିଥିବ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ ବହୁତ ମାତ୍ରାରେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ଅପଡ଼େଟ୍ ସହିତ। ଜୟ ଜଗନ୍ନାଥ, ଜୟ ସାଇରାମ।